ନମସ୍କାର, ମୁଁ ବିଜୟଲକ୍ଷ୍ମୀ ଆପଣଙ୍କ ପ୍ରିୟ ଆଇନା କାର୍ଯ୍ୟକ୍ରମକୁ ସ୍ୱାଗତ ଜଣାଉଛି।
ଆଜି ପବିତ୍ର ସ୍ନାନ ପୂର୍ଣ୍ଣମୀ। ଏହି ଅବସରରେ ଶ୍ରୀଜୀଉମାନେ ସ୍ନାନ ମଣ୍ଡପରେ ଅବତୀର୍ଣ୍ଣ ହୋଇଛନ୍ତି। ଏହି ଦିବସକୁ ମହାପ୍ରଭୁଙ୍କର ଜନ୍ମଦିବସ ଭାବେ ପାଳନ କରାଯାଇଥାଏ। ମହାପ୍ରଭୁ ଏହି ଦିନ ସ୍ନାନ ବେଦୀ ଉପରେ ପ୍ରତ୍ୟକ୍ଷ ସ୍ନାନ କରିଥାନ୍ତି। ଏହି ସ୍ନାନ ନିମିତ୍ତ ସର୍ବତୀର୍ଥ ସମନ୍ୱୟ ହୋଇଥିବା କୂପ, ଯେଉଁ କୂପ ମା ଶୀତଳାଙ୍କ ସମ୍ମୁଖରେ କଳ୍ପବୃକ୍ଷର ଉତ୍ତରରେ ଅବସ୍ଥିତ, ସେହି କୂପରୁ ସ୍ୱର୍ଣ୍ଣ କଳସରେ ଜଳ ଆଣି ମହାପ୍ରଭୁଙ୍କ ଅଭିଷେକ ନିମନ୍ତେ ଅଧିବାସ କରିଥିଲେ ଶ୍ରୀଜୀଉଙ୍କ ସେବକ। ଚତୁର୍ଦ୍ଧା ମୂର୍ତ୍ତି 108 ଗରା ସୁବାସିତ ଜଳରେ ସ୍ନାନ କରିଛନ୍ତି।
ଦୀନବନ୍ଧୁ ଦଇତାରି ଦୁଃଖ ନ ଗଲା ମୋହରି। ଦୀନବନ୍ଧୁ ଦଇତାରି ଦୁଃଖ ନ ଗଲା ମୋହରି। ହେଲ କି ନିଷ୍ଠୁର ଚିତ୍ତ, ହେଲ କି ନିଷ୍ଠୁର ଚିତ୍ତ, ନୀଳାଚଳେ ବିଜେ କରି। ଦୀନବନ୍ଧୁ ଦଇତାରି ଦୁଃଖ ନ ଗଲା ମୋହରି। ଦୀନବନ୍ଧୁ ଦଇତାରି। ଲକ୍ଷେ ଯୋଜନରେ ଗଜ ଡାକିଲା ହେ ଦେବରାଜ। ଲକ୍ଷେ ଯୋଜନରେ ଗଜ ଡାକିଲା ହେ ଦେବରାଜ। ତା ଡାକକୁ ଚତୁର୍ଭୁଜ, ତା ଡାକକୁ ଚତୁର୍ଭୁଜ ଶୁଣିଛ ଶ୍ରବଣ ଡେରି।
ପୂର୍ବ ରାତ୍ର 12ଟା 45 ମିନିଟରେ ଚଉଠି ହୋମ ଶେଷ ହୋଇ ମାଧବ ସରସ୍ୱତୀ ଖଟସେଜ ଘରକୁ ବିଜେ ହୋଇଥିଲେ 12ଟା 50 ମିନିଟରେ। 1:40 ମିନିଟରେ ମଙ୍ଗଳାର୍ପଣ କରାଯାଇ ଡୋର ଲାଗି ପୁଷ୍ପାଞ୍ଜଳି ପହଣ୍ଡି ଆରମ୍ଭ ହୋଇଥିଲା 1:55 ମିନିଟରେ। 3ଟା 20 ମିନିଟରେ ପହଣ୍ଡି ଶେଷ ହୋଇ ମଦନମୋହନ ବିଜେ ହୋଇଥିଲେ 4ଟା 15 ମିନିଟରେ। 4ଟାରେ ରୁନ୍ଧା ଶେଷ ହୋଇ ମଙ୍ଗଳ ଆଳତୀ ହୋଇଥିଲା 4ଟା 50 ମିନିଟରେ। 5ଟା 25 ମିନିଟରେ ତଡ଼ପ ଲାଗି ବେଶ କରାଯାଇ ମଇଲମ ହୋଇଥିଲା 5ଟାରେ। 5ଟା 30 ମିନିଟରେ ଅଧର ପୋଛା ହୋଇ ମଇଲମ କରାଯାଇଥିଲା 6ଟା 5 ମିନିଟରେ। 6ଟା 20 ମିନିଟରେ ରୋଷହୋମ ହୋଇ ବେଶ ଶେଷ ହୋଇଥିଲା 6ଟା 30 ମିନିଟରେ। 7ଟାରେ ସୂର୍ଯ୍ୟ ପୂଜା କରାଯାଇ ଦ୍ୱାରପାଳ ପୂଜା ହୋଇଥିଲା 7ଟା 20 ମିନିଟରେ। 7ଟା 50 ମିନିଟରେ ଜଳଛେକ ଡାକି ଯାଇଥିଲା। ଜଳଛେକ ବିଜେ ନୀତି ଆରମ୍ଭ ହୋଇଥିଲା 7ଟା 55 ମିନିଟରେ। ଜଳଛେକ ବିଜେ ନୀତି ସମ୍ପନ୍ନ ହୋଇଥିଲା 8ଟା 30 ମିନିଟରେ। ଜଳପୂଜା ଆରମ୍ଭ ହୋଇଥିଲା 8ଟା 35 ମିନିଟରେ। 9ଟା 45 ମିନିଟରେ ଜଳଲାଗି ଶେଷ ହୋଇ 10ଟା 5 ମିନିଟରେ ମେକାପ ସର୍ବାଙ୍ଗ ହୋଇଥିଲା। 9ଟା 50 ମିନିଟରେ ମଇଲମ ହୋଇ ହାତୀ ବେଶ ଆରମ୍ଭ ହୋଇଥିଲା 11ଟା 20 ମିନିଟରେ। 11ଟାରେ ଛେରା ପହଁରା ହୋଇ ହାତୀ ବେଶ ସମ୍ପୂର୍ଣ୍ଣ ହୋଇଥିଲା 12ଟା 5 ମିନିଟରେ। ଘଣ୍ଟ ଛତା ସକାଳ ଧୂପ ଛେକ ଆସିଥିଲା 12ଟା 50 ମିନିଟରେ। 12ଟା 40 ମିନିଟରେ ଘଣ୍ଟ ଛତା ସକାଳ ଧୂପ ଡାକି ଯାଇଥିଲା। 12ଟା 55 ମିନିଟରେ ପ୍ରସାଦ ଲାଗି ହୋଇ ଘଣ୍ଟ ଛତା ସକାଳ ଧୂପ ପୂଜା ଆରମ୍ଭ ହୋଇଥିଲା 1:10 ମିନିଟରେ। 2ଟା 10 ମିନିଟରେ ସକାଳ ଧୂପ ପୂଜା ସମ୍ପନ୍ନ ହୋଇ ହାତୀବେଶ ମଇଲମ କରାଯାଇଥିଲା 5ଟାରେ। 5ଟା 5 ମିନିଟରେ ମହାପ୍ରଭୁଙ୍କର ପହଣ୍ଡି ବିଜେ ନୀତି ଆରମ୍ଭ କରାଯାଇଥିଲା। ସ୍ନାନ ମଣ୍ଡପରେ ଶ୍ରୀଜୀଉମାନେ ଗଜାନନ ବେଶରେ ଭକ୍ତମାନଙ୍କୁ ଦର୍ଶନ ଦେଇଥାନ୍ତି। ଏହି ଗଜାନନ ବେଶ ବା ହାତୀ ବେଶ ସମ୍ପର୍କରେ ଏକ ଲୋକକଥା ପ୍ରଚଳିତ ରହିଛି। ଦାକ୍ଷିଣାତ୍ୟର ଗଣପତି ଭଟ୍ଟ ପରମବ୍ରହ୍ମ ଗଣନାଥଙ୍କ ପ୍ରତି ଥିଲା ତାଙ୍କର ଅଚଳା ଭକ୍ତି। ବେଦ ବେଦାନ୍ତ ଆଦି ଧର୍ମଶାସ୍ତ୍ର ଅଧ୍ୟୟନ କରି ସେ ଜାଣିଲେ ଯେ ପରମ ପୁରୁଷ ହେଉଛନ୍ତି ସର୍ବନିୟନ୍ତା, ସୂକ୍ଷ୍ମାତି ସୂକ୍ଷ୍ମ ଅଚିନ୍ତ୍ୟ ରୂପ, ସୂର୍ଯ୍ୟଙ୍କ ପରି ସ୍ୱପ୍ରକାଶ। ଏକଦା ଗଣପତି ଭଟ୍ଟ ଯେଉଁଠାରେ ତାଙ୍କର ଆରାଧ୍ୟ ଗଣେଶଙ୍କ ରୂପରେ ମହାପ୍ରଭୁଙ୍କୁ ଦେଖିବାର ଇଚ୍ଛା କରି ଶ୍ରୀକ୍ଷେତ୍ରକୁ ଆସିଥିଲେ। ସେଦିନ ଥିଲା ସ୍ନାନ ପୂର୍ଣ୍ଣମୀ। ପରମ ଆନନ୍ଦରେ ସିଂହଦ୍ୱାର ନିକଟରେ ସେ ପହଞ୍ଚି ଦେଖିଥିଲେ ମହାପ୍ରଭୁ ସ୍ନାନଯାତ୍ରା କରୁଛନ୍ତି। ଦେବାଧିଦେବ ଶ୍ରୀ ଜଗନ୍ନାଥ ବଡ଼ଦେଉଳ ଛାଡ଼ି ସ୍ନାନ ମଣ୍ଡପରେ ବିଜେ କରିଛନ୍ତି। ସେବକ ବୃନ୍ଦ ଅଶେଷ ତୀର୍ଥଜଳ ନେଇ ଜୟଧ୍ୱନି କରୁଛନ୍ତି। ହରିହରି ଧ୍ୱନିରେ ଚତୁର୍ଦିଗ ଉଛୁଳି ପଡୁଥାଏ। ଏହି ସମୟରେ ଗଣପତି ଭଟ୍ଟ ସ୍ନାନ ମଣ୍ଡପ ନିକଟରେ ଉପସ୍ଥିତ ହୋଇ ଦାରୁ ବ୍ରହ୍ମକୁ ଦର୍ଶନ କଲେ। ହେଲେ ଏହାଙ୍କର ଗଜବଦନ ନାହିଁ। ଭଟ୍ଟଙ୍କ ଦୃଷ୍ଟିରେ ଏକମାତ୍ର ଗଜାନନ ହିଁ ପରମ ବ୍ରହ୍ମ। ଯାହାଙ୍କର ଗଜାନନ ନାହିଁ, ସେ ବ୍ରହ୍ମ ହୋଇପାରନ୍ତି ନାହିଁ। ଏହି କଥା ଚିନ୍ତା କରି ବିରସ ମନରେ ସେ ସେହି ସ୍ଥାନ ପରିତ୍ୟାଗ କରି ଚାଲି ଯାଇଥିଲେ। ମହାପ୍ରଭୁ ହେଉଛନ୍ତି ଭାବଗ୍ରାହୀ। ଭକ୍ତର ମନ କଥା ଜାଣିପାରି ମହାପ୍ରଭୁ ମୁଦିରଥଙ୍କୁ ସ୍ୱପ୍ନାଦେଶ ଦେଇଥିଲେ, ମୋର ପରମ ଭକ୍ତ ଗଣପତି ଦର୍ଶନରୁ ବଞ୍ଚିତ ହୋଇ ନିରାଶ ମନରେ ଫେରିଯାଉଛି, ତାକୁ ଫେରାଇ ଆଣ। ସେହି ଭକ୍ତଙ୍କର ମନସ୍କାମନା ପୂର୍ଣ୍ଣ କରି ମହାପ୍ରଭୁ ପ୍ରତ୍ୟେକ ବର୍ଷ ସ୍ନାନ ପୂର୍ଣ୍ଣମୀରେ ହାତୀ ବେଶ ବା ଗଜାନନ ବେଶରେ ଭକ୍ତମାନଙ୍କୁ ଦର୍ଶନ ଦେଉଛନ୍ତି। ସ୍ନାନ ମଣ୍ଡପରୁ ମହାପ୍ରଭୁ ସ୍ନାନଯାତ୍ରା ସମ୍ପନ୍ନ କରି ଅଣସର ଗୃହକୁ ବାହୁଡ଼ା ବିଜେ କରିଛନ୍ତି।
60 ପଉଟି ଭୋଗରୁ ତୁମର କାଢ଼ି ତ ନେଇନି ହରି। 60 ପଉଟି ଭୋଗରୁ ତୁମର କାଢ଼ି ତ ନେଇନି ହରି। କୁହ ତେବେ କେଉଁ ଅପରାଧେ ମୋତେ, କୁହ ତେବେ କେଉଁ ଅପରାଧେ ମୋତେ କଲ ଦାଣ୍ଡର ଭିକାରୀ, କଲ ଦାଣ୍ଡର ଭିକାରୀ। 60 ପଉଟି ଭୋଗରୁ ତୁମର କାଢ଼ି ତ ନେଇନି ହରି। ଭିକାରୀ କରିବା ଯେବେ ତୁମ ଇଚ୍ଛା, ଭିକାରୀ କରିବା ଯେବେ ତୁମ ଇଚ୍ଛା, ନାହିଁ ମୋ ମନରେ ଦୁଃଖ।
ଦ୍ୱାର ବିନା ଆନ ଦୁଆରକୁ, ସିଂହ ଦ୍ୱାର ବିନା ଆନ ଦୁଆରକୁ ମୁଁ ମାଗି ଯିବି ନାହିଁ ଭିକ। ଆହେ ଇଚ୍ଛାମୟ, ଇଚ୍ଛାରେ ତୁମରି, ଆହେ ଇଚ୍ଛାମୟ, ଇଚ୍ଛାରେ ତୁମରି, ଦିଅ ମୋର ଥାଳ ଭରି। କର ଦାଣ୍ଡର ଭିକାରୀ, କଲ ଦାଣ୍ଡର ଭିକାରୀ, 60 ପଉଟି ଭୋଗରୁ ତୁମର କାଢ଼ି ତ ନେଇନି ହରି। ଜାଣି ଶୁଣି ଯେବେ ଚେଇଁ ଶୋଇଥିବ ପ୍ରଭୁ ହେ, ପ୍ରଭୁ, ଜାଣି ଶୁଣି ଯେବେ ଚେଇଁ ଶୋଇଥିବ, ମୁଁ କହିବି କାହାକୁ ଆଉ? ଆଉ କାହା ପାଶେ ପତାଇବି ହାତ? ତୁମେ ପ୍ରଭୁ ଥାଉ ଥାଉ। ଖାଲି ହାତେ ପଛେ ଫେରିଯିବି ପ୍ରଭୁ, ଖାଲି ହାତେ ପଛେ ଫେରିଯିବି ପ୍ରଭୁ, ଏ ବଡ଼ ଦାଣ୍ଡେ ଛାଡ଼ି ହୁରି। କଲ ଦାଣ୍ଡର ଭିକାରୀ, 60 ପଉଟି ଭୋଗରୁ ତୁମର କାଢ଼ି ତ ନେଇନି ହରି। କୁହ ତେବେ କେଉଁ ଅପରାଧେ ମୋତେ, କୁହ ତେବେ କେଉଁ ଅପରାଧେ ମୋତେ କଲ ଦାଣ୍ଡର ଭିକାରୀ, କଲ ଦାଣ୍ଡର ଭିକାରୀ, କଲ ଦାଣ୍ଡର ଭିକାରୀ, କଲ ଦାଣ୍ଡର ଭିକାରୀ।
ପହଣ୍ଡି ଆରମ୍ଭ ହେଇଥିଲା और ଠିକ୍ ସମୟରେ ସରିଗଲା। ବର୍ତ୍ତମାନ ଜଳ ଲାଗି ବି ସରିଯାଇଛି। ଗଜ ବେଶର ବର୍ତ୍ତମାନ ପ୍ରିପାରେସନ୍ ଚାଲିଛି, ସେଟା ବି ଶୀଘ୍ର ରେଡ଼ି ହେଇଯିବ। ଆମର ସିଡ୍ୟୁଲ୍ଡ ପହଣ୍ଡିର ଟାଇମ୍, ରିଟର୍ନ ପହଣ୍ଡିର ଟାଇମ୍ 5ଟା ବେଳେ ଅଛି, ସେଟାକୁ ବି ଆମେ ଷ୍ଟିକ୍ କରୁଛୁ। ଆମର ସମସ୍ତଙ୍କର ସାଙ୍ଗରେ କଥା ବି ହେଇଛି, ସବୁ ନିଯୋଗମାନେ ବି କୋଅପରେଟ୍ କରୁଛନ୍ତି, କିଛି ଅସୁବିଧା ନାହିଁ।
ସାର୍, ପ୍ରଶାସନ ପକ୍ଷରୁ ଯେଭଳି ଅପିଲ କରାଯାଇଥିଲା ପୁରୀ ସହରବାସୀଙ୍କୁ, ଆପଣ କେମିତି ଦେଖୁଛନ୍ତି?
ମୁଁ ଧନ୍ୟବାଦ ଦେବାକୁ ଚାହୁଁଛି ଆମର ସବୁ ପୁରୀ ବାସୀମାନଙ୍କୁ। ସେମାନେ ଯେଉଁ 144 କର୍ଫ୍ୟୁ ଜାରି ହେଇଥିଲା, ତାକୁ ପୁରାପୁରି ଭାବରେ ସମର୍ଥନ କରିଛନ୍ତି और ମହାପ୍ରଭୁଙ୍କର ଆଶୀର୍ବାଦରେ ଆମେ ବର୍ତ୍ତମାନ କୋଭିଡ କଟକଣା ଭିତରେ ବି ବହୁତ ସୁଚାରୁ ଭାବରେ ଆମର ଦେବସ୍ନାନ ପୂର୍ଣ୍ଣିମା କରିପାରୁଛୁ।
नहीं, ନିଶ୍ଚୟ ଏଟା ଅନୁଭୂତି जो वर्ड्स ରେ ବୟାନ କରି ହେବ ନାହିଁ। ମହାପ୍ରଭୁର କୃପାରେ ସବୁ ଏ ଚାନ୍ସ ମିଳିଛି ମହାପ୍ରଭୁର ସେବା କରିବାକୁ, ତା ପାଇଁ ଆମେ ସମସ୍ତେ ବହୁତ ଓଭରୱେଲମ୍ଡ ଅଛୁ। ଏ ପର୍ଯ୍ୟନ୍ତ ସବୁ ଶାନ୍ତି ଶୃଙ୍ଖଳାରେ ସବୁ ନୀତିକାନ୍ତି ଚାଲିଛି और ଆପଣ ସମସ୍ତର ସହଯୋଗରେ, ସେବାୟତ जो ଅଛନ୍ତି ତାଙ୍କର ସହଯୋଗରେ, ପୁରୀବାସୀର ସହଯୋଗରେ ଏପର୍ଯ୍ୟନ୍ତ କିଛି ସୁବିଧା କୋଉ ଜାଗାରେ ହେଇନି। ସବୁ ଆମକୁ ପୁରୀବାସୀକୁ और ବାକି ସବୁକୁ ଆମେ ଧନ୍ୟବାଦ ଦେଉଛୁ। जो ଜାଗାରେ ଆମର 144 ଲାଗିଛି, ସେଠି ଆମର ସଫିସିଏଣ୍ଟ ଫୋର୍ସ ଡିପ୍ଲଏଡ୍ ଅଛି। ଏପର୍ଯ୍ୟନ୍ତ କିଛି ଇନସିଡେନ୍ସ ସାମ୍ନାକୁ ଆସିନାହିଁ। जो जो पेरिफेरी एरिया ଅଛି, ଟ୍ରାଫିକର ଡାଇଭର୍ଜନ ଆମର ଠିକ୍ ଠାକ୍ ଚାଲିଛି। କଣ୍ଟିନଜେନ୍ସି ପ୍ଲାନ୍ ଆମର ଇନ୍ ପ୍ଲେସ୍ ଅଛି। ପବ୍ଲିକକୁ ଏପର୍ଯ୍ୟନ୍ତ କିଛି ଇନସିଡେନ୍ସ ଏପର୍ଯ୍ୟନ୍ତ ସାମ୍ନାକୁ ଆସିନାହିଁ କି କାହାକୁ କିଛି ଅସୁବିଧା ୟା ଇନକନଭିନିଏନ୍ସ ହେବ। और ଆମେ ଆଶା କରୁଛୁ କି ସବୁ ଠିକ୍ ଭାବରେ ଇଭିନିଂ ପର୍ଯ୍ୟନ୍ତ जो जो ନୀତିକାନ୍ତି ହେବା କଥା ସବୁ ଶାନ୍ତି ଶୃଙ୍ଖଳାରେ ହେବ।
ସାର୍, ସେବାୟତମାନଙ୍କ ସହିତ ଆପଣ ମଧ୍ୟ ବାରମ୍ବାର ବୈଠକ କରିଥିଲେ, ସେମାନେ ଆଜି ମହାପ୍ରଭୁଙ୍କ ନୀତିକାନ୍ତି ସୁରୁଖୁରୁରେ ବର୍ତ୍ତମାନ ସୁଦ୍ଧା ସାରିଛନ୍ତି।
ନାଇଁ, ତାଙ୍କର ସାଙ୍ଗରେ ତ ଆମର ବହୁତ ରିପିଟେଡ୍ ବୈଠକ ଆଗରୁ ହେଇଯାଇଛି, ପୁଲିସର ହେଇଯାଇଛି, ପ୍ରଶାସନ, ଶ୍ରୀମନ୍ଦିର ପ୍ରଶାସନ ସବୁର ହେଇଯାଇଛି। ଏପର୍ଯ୍ୟନ୍ତ ସବୁ ଟାଇମଲି ଚାଲିଛି, ବହୁତ ସବୁ କୋଅପରେସନ ଆଟମୋସ୍ଫିୟରରେ ସବୁ ଜିନିଷ ଚାଲିଛି और ଆମେ ଆଶା କରୁଛୁ କି ସବୁର ସପୋର୍ଟରେ ସନ୍ଧ୍ୟା ସୁଦ୍ଧା जो ଆମର ନୀତିକାନ୍ତି जो ସରିବ, ସବୁ ବହୁତ ଶାନ୍ତି ଶୃଙ୍ଖଳାରେ ହେବ।
କିନ୍ତୁ ସାର୍, ଆଉ ଗୋଟେ କଥା ଯେ ସେବାୟତ ମାନେ ଯେଉଁ ମନ୍ଦିରକୁ ପ୍ରବେଶ କରୁଛନ୍ତି, ତ କ'ଣ କଟକଣା କରାଯାଇଛି, କିଭଳି ଭାବରେ ପରିଚୟ ପତ୍ର ଦେଖାଯାଉଛି ନା କ'ଣ?
ଆମର ତିନି ଚାର ଟାଇପ୍ର ଆରେଞ୍ଜମେଣ୍ଟ ଅଛି ବା I card ଅଛି और ଆମର ଲୋକାଲ ପୁଲିସ ଅଫିସର ଦିଆ ହେଇଛି, ଜେଟିପି ଦିଆ ହେଇଛି, ଯେଉଁମାନେ ଆଇଡେଣ୍ଟିଫାଇ କରୁଛନ୍ତି। ତାପରେ ଆମର ସିସିଟିଭି ବି ଲାଗିଛି। ସିସିଟିଭିର କଣ୍ଟ୍ରୋଲ ରୁମ୍ରେ ଆମେ ଭିଜୁଆଲ ବି ନେଉଛୁ କି ଅଗର କାହାର ବାହାର ଲୋକ ଅଗର ଡ୍ୟୁଟିରେ ଆମର ଅଛନ୍ତି और ଯାହା କିଛି ଅସୁବିଧା ହେଲା, ତ ସିସିଟିଭିରୁ ଆମେ ସାଙ୍ଗେ ସାଙ୍ଗେ ଲାଇଭ୍ ଫିଡ୍ ଦେଇକି ବି ଇନଷ୍ଟ୍ରକ୍ସନ ପାସ୍ କରୁଛୁ। ଏ ପର୍ଯ୍ୟନ୍ତ ଆପଣ ବି ଜାଣିଛନ୍ତି, କୋଉ ବି ସାଇଡ୍ରୁ କିଛି ବି ଏମିତି ଅସୁବିଧା ସାମ୍ନାକୁ ଆସିନାହିଁ।
ସାର୍, ପହଣ୍ଡି କିଭଳି ଭାବରେ ଏନଫୋର୍ସମେଣ୍ଟ କରାଯାଇଥିଲା, କେତେ ଶୃଙ୍ଖଳିତ ହେଲା?
ସବୁ ଶାନ୍ତି ଶୃଙ୍ଖଳାରେ ହେଇଛି, ଟାଇମଲି ହେଇଛି, ସକାଳେ ହେଇଛି, ଇଭିନିଂରେ ବି ଆମେ ଆଶା କରୁଛୁ କି ସବୁର କୋଅପରେସନରେ ଶାନ୍ତି ଶୃଙ୍ଖଳାରେ ସବୁ ହେବ।
ପ୍ଲାଟୁନ୍ ସୁରକ୍ଷା ବ୍ୟବସ୍ଥା ସାର୍, କେତେ ନିୟୋଜିତ ହେଇଛନ୍ତି ସୁରକ୍ଷା ପାଇଁ?
ଆମର ଟୋଟାଲ जो ଫୋର୍ସ ଡିପ୍ଲଏଡ୍ ହେଇଛି, ସେଟା 35 ପ୍ଲାଟୁନର ଡିପ୍ଲୟମେଣ୍ଟ ହେଇଛି और ଆମ ପାଖରେ ସ୍ପେଶାଲ ଟାକ୍ଟିକାଲ ୟୁନିଟ୍, ଆମର ଆଡଭାନ୍ସଡ ସିକ୍ୟୁରିଟି ଲାଇଜନିଂ ଟିମ୍, ସବୁ ଗୁଡ଼ା ଡିଟେଲ୍ଡ ଆମର ଡିପ୍ଲୟମେଣ୍ଟ ହେଇଛି। ପାଖାପାଖି 41 ଇନ୍ସପେକ୍ଟର, 23 ଜଣ ଡିଏସ୍ପି, 5 ଜଣ ଆଡିସନାଲ ଏସ୍ପି ଆମର ସବୁ ଏବେ 24/7 ଡ୍ୟୁଟିରେ ଅଛୁ।
ସମସ୍ତଙ୍କର ଯେମିତି ଆମର ଛତିଶା ନିଯୋଗରେ ନିଷ୍ପତ୍ତି ହେଇଥିଲା, ସେଇ ହିସାବରେ ସବୁ ନିଯୋଗମାନଙ୍କର, ସମସ୍ତ ସେବାୟତମାନଙ୍କର, ସମସ୍ତଙ୍କର ସହଯୋଗରେ ମହାପ୍ରଭୁଙ୍କର ନୀତିକାନ୍ତି ଚାଲିଛି और ଏଇ ପର୍ଯ୍ୟନ୍ତ ଆମର ଜଲଲାଗି ଏବେ ସମ୍ପନ୍ନ ହେଇଛି ପବିତ୍ର ଦେବସ୍ନାନ ମହାପୂର୍ଣ୍ଣିମା ଅବସରରେ। ଏବେ ଆମର ହାତୀ ବେଶ ପାଇଁ ପ୍ରିପାରେସନ୍ ଆରମ୍ଭ ହେଇଯାଇଛି ସ୍ନାନ ବେଦୀ ଉପରେ। ମୋର ଆଶା ଅଛି କି ଯାହା ଆମର ନୀତି ନିର୍ଘଣ୍ଟ ହିସାବରେ ଯାହା ସମୟ ଥିଲା ପହଣ୍ଡିର, ସେଇ ସମୟ ପାଖାପାଖି ଆମେ ପହଣ୍ଡି ବି ଆରମ୍ଭ ହେଇଯିବ ଫେରିବା ପାଇଁ। ନିଶ୍ଚୟ, ନିଶ୍ଚୟ, ନିଶ୍ଚୟ। ଆପଣ ଦେଖନ୍ତୁ, ଗତ ବର୍ଷରୁ ଅଧିକା ମୁଁ ତ କହିବି ସହଯୋଗ ଏ ବର୍ଷ ଅଛି। ଗତ ବର୍ଷ ତ ଆମକୁ ଅଧିକା ପୁଲିସ ବି ମୁତୟନ ହେଇଥିଲା, ଏ ବର୍ଷ ପୁଲିସର ବି ମୁତୟନ ଏତେ ଲୋକଙ୍କର ଦରକାର ପଡ଼ିନାହିଁ। ସେଇଟା ଗୋଟେ ଦେଖାଉଛି କି ଯାହା ପୁରୀବାସୀମାନଙ୍କର, ପୁରୀର ସମସ୍ତ ବାସିନ୍ଦାମାନଙ୍କର ଯାହା ସହଯୋଗ, ଏଇ ଆମର ମହାପ୍ରଭୁଙ୍କର ନୀତିକାନ୍ତି, ସ୍ନାନ ଯାତ୍ରା କେମିତି ଶୃଙ୍ଖଳ ଭାବରେ ହଉ, କେମିତି କୋଭିଡ଼ କଟକଣା ହଉ, କେମିତି ଯାହା ଯାହା ନିୟମାବଳୀ ଆସିଛି ସେ ନିୟମାବଳୀ ହିସାବରେ ସରିବ, ସେ ପାଇଁ ସମସ୍ତଙ୍କର ସହଯୋଗ ଆମ ସାଙ୍ଗରେ ରହିଛି। ସେ ପାଇଁ ମୁଁ ସମସ୍ତେ ପୁରୀବାସୀମାନଙ୍କୁ, ସମସ୍ତଙ୍କୁ, ଆପଣଙ୍କୁ ସମସ୍ତଙ୍କୁ ମୋ ତରଫରୁ ଧନ୍ୟବାଦ ଜଣାଇବାକୁ ଚାହୁଁଛି और ଆଶା କରୁଛୁ କି ସେ ଯାହା ସହଯୋଗ ଅଛି, ସେ ସବୁବେଳେ ଆମ ସାଙ୍ଗରେ ସେମିତି ରହିବ।
ସାର୍, ଏଥର ଅଣସର ପୁରା 15 ଦିନ ଚାଲିବ, କାରଣ
ଦେଖନ୍ତୁ, ସେଇଟା ଉପରେ ମୋର କହିବାଟା ଠିକ୍ ହେବ ନାହିଁ, ସେଇଟା ମହାପ୍ରଭୁଙ୍କର ଇଚ୍ଛା। ଛତିଶା ନିଯୋଗରେ ନିଷ୍ପତ୍ତି ହେଇଛି କି ଦୈତାପତି ନିଯୋଗ, ଯାହାକି ମେନ୍ ନିଯୋଗ, ଯାହା ଆମର ଅନସରରେ ମହାପ୍ରଭୁଙ୍କର ସେବା ପୂଜା କରିବେ, ସେମାନେ ଗୋଟେ ଭାବିଛନ୍ତି କି 15 ଦିନିଆ ଯାହା ଅନସର ଆମର ଶାସ୍ତ୍ର ହିସାବରେ ହେବାର କଥା, ସେ ଏଇଥରେ ସେଇଟା ବି କରିବା ପାଇଁ ନିଶ୍ଚୟ କ୍ରିୟାନ୍ୱିତ ହେବେ, ନିଶ୍ଚୟ ଚେଷ୍ଟା କରିବେ। আর ମୋର ଆଶା ଅଛି ମହାପ୍ରଭୁଙ୍କ ଆଶୀର୍ବାଦରେ ସେମାନେ ତାଙ୍କର କାର୍ଯ୍ୟକ୍ରମରେ ବି ସଫଳ ହେବେ।
ପୁରୀ ସହରର ବିଶ୍ୱସ୍ତ ଏବଂ ସର୍ବପୁରାତନ ଲୁଗା ସୋରୁମ ସନ୍ତୋଷ ଏବେ ନୂଆ ରଙ୍ଗ, ରୂପ ଏବଂ ନୂଆ ସ୍ଥାନରେ ନ୍ୟୁ ସନ୍ତୋଷ ନାମରେ ଖୋଲାଯାଇଛି। ଏଠାରେ ସୁଟିଂ, ସାର୍ଟିଂ ସହ ଉଭୟ ଜେଣ୍ଟସ ଆଣ୍ଡ ଲେଡିଜ ଗାର୍ମେଣ୍ଟସ ଉପଲବ୍ଧ। ତା ସହିତ ବିମଲ, ରାଇମଣ୍ଡ, ଗ୍ରାସିମ୍, ଇଣ୍ଟେଗ୍ରିଟି, ଲମେନ୍, ମୟୂର ଓ ଅରବିନ୍ଦ ଭଳି ବ୍ରାଣ୍ଡ ସୁଟିଂ, ସାର୍ଟିଂ, ରେଡିମେଡ୍ ସହ ବ୍ରାଣ୍ଡେଡ କସ୍ମେଟିକ୍ ମଧ୍ୟ ଉପଲବ୍ଧ। ତେବେ ଥରେ ବୁଲି ଆସନ୍ତୁ ନା ନ୍ୟୁ ସନ୍ତୋଷ, ମାଉସୀମା ଟେମ୍ପଲ, ନିୟର ସାହୁ ସୁପର ବଜାର, ଗ୍ରାଣ୍ଡ ରୋଡ, ପୁରୀ।
ଘୋଷଯାତ୍ରା ନିମନ୍ତେ ରଥ ନିର୍ମାଣ କାର୍ଯ୍ୟ ଦ୍ରୁତ ଗତିରେ ଆଗେଇ ଚାଲିଛି। ନିର୍ମାଣାଧୀନ ରଥରେ ଦ୍ୱିତୀୟ ଓ ତୃତୀୟ ଭୂଇଁ ପକାଯିବା ସହ ପୋଟଳ ଖମ୍ବି ଏବଂ ପୋଟଳ ଓରା ପକାଯାଉଛି। ଏହାଛଡ଼ା ତିନି ରଥରେ ଗୋଟିଏ ଲେଖାଏଁ ଧମକ କରାଯାଇଛି। ତିନି ରଥର କନକମୁଣ୍ଡି ନିର୍ମାଣ ଶେଷ ହୋଇଛି। ରୂପକାର ସେବକ ନାଟ ଗୋଡ଼ରେ ରାହୁ ରୂପ ଖୋଦେଇ କରୁଛନ୍ତି। ତାଳଧ୍ୱଜ ରଥର ଚାର ପରିଛାରେ ଡାଳି ଲତା ଖୋଦେଇ ଶେଷ ହୋଇଛି। ମହାରଣା ସେବକ ତାହାକୁ ସଂଯୋଗ କରୁଛନ୍ତି। କମାର ସେବକଙ୍କ ଦ୍ୱାରା ଦୋଳବେଦୀ କୋଣ ଅସ୍ଥାୟୀ କମାରଶାଳରେ ଭୂଇଁ କଣ୍ଟା, ଛିଆନ କଣ୍ଟା, ପୋଟଳ କଣ୍ଟା, ବତା କଣ୍ଟା ଏବଂ ତୃତୀୟ ଭୂଇଁ ଓରା କଣ୍ଟା ପ୍ରସ୍ତୁତ କରୁଛନ୍ତି।
ଦାଦାବଟି ପାଇଁ ଫଳ ଦୋକାନୀକୁ ଆକ୍ରମଣ କରିବା ଅଭିଯୋଗରେ ଟାଉନ ଥାନା ପୋଲିସ ଜଣଙ୍କୁ ଗିରଫ କରିଛି। ପୋଲିସ ସୂତ୍ରରୁ ପ୍ରକାଶ ଯେ ସଦର ଥାନା ଅନ୍ତର୍ଗତ ଖଡ଼ିପଦା ଗ୍ରାମର ମନୋଜ କୁମାର ସୁବୁଦ୍ଧିଙ୍କର ଜଗନ୍ନାଥ ବଲ୍ଲଭ ସମ୍ମୁଖ ବଡ଼ଦାଣ୍ଡରେ ଫଳ ଦୋକାନ ରହିଛି। ସୋମବାର ସେ ଦୋକାନରେ ଥିବା ସମୟରେ କୁମ୍ଭାରପଡ଼ା ଥାନା ଅନ୍ତର୍ଗତ ଦତ୍ତୋଟା ଜଗନ୍ନାଥ ଲେନ୍ର ବୁବୁ ଓରଫ ବାବୁନା ଦାସ ସେଠାରେ ପହଞ୍ଚିଥିଲେ। ଦୈନିକ 200 ଟଙ୍କା ଦାଦାବଟି ନଦେଲେ ଦୋକାନ କରିପାରିବେ ନାହିଁ ବୋଲି ଧମକ ଦେଇଥିଲା। ମନୋଜ ଏହାର ପ୍ରତିବାଦ କରିବାରୁ ସେ ଗାଳିଗୁଲଜ କରି ଫଳଗୁଡ଼ିକ ରାସ୍ତାକୁ ଫିଙ୍ଗିବା ସହ ତାଙ୍କୁ ଇଟାରେ ଆକ୍ରମଣ କରିଥିବା ଅଭିଯୋଗ ହୋଇଛି। ମନୋଜଙ୍କ ଅଭିଯୋଗକୁ ଭିତ୍ତି କରି ପୋଲିସ ମାମଲା ରୁଜୁ କରି ଘଟଣାର ତଦନ୍ତ ଚଳାଇଥିଲା। ଏହି ମାମଲାରେ ଟାଉନ ଥାନା ପୋଲିସ ବାବୁନାକୁ ଗିରଫ କରି କୋର୍ଟ ଚାଲାଣ କରିଥିବା ଜଣାପଡ଼ିଛି। ଏକ ବିଷଧର ସର୍ପ କାମୁଡ଼ାରେ ଜଣେ ବ୍ୟକ୍ତି ଗୁରୁତର ଅବସ୍ଥାରେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି ହୋଇଛନ୍ତି। ଖବରରୁ ପ୍ରକାଶ ଯେ ପିପିଲି ଥାନା ଅନ୍ତର୍ଗତ ହରିଶଙ୍କରପୁରର ବଳରାମ ନାୟକ କୌଣସି କାମରେ ନିଜ ବାରିଆଡ଼େ ଯାଇଥିଲେ। ସେଠାରେ ତାଙ୍କୁ ଏକ ବିଷଧର ସର୍ପ କାମୁଡ଼ି ଦେଇଥିଲା। ପରିବାର ଲୋକେ ତାଙ୍କୁ ଚିକିତ୍ସା ନିମନ୍ତେ ପ୍ରଥମେ ପିପିଲି ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରିଥିଲେ ମଧ୍ୟ ତାଙ୍କ ଅବସ୍ଥା ସଙ୍କଟାପନ୍ନ ହେବାରୁ ବଳରାମଙ୍କୁ ପୁରୀ ସଦର ମୁଖ୍ୟ ଚିକିତ୍ସାଳୟରେ ଚିକିତ୍ସା ନିମନ୍ତେ ଭର୍ତ୍ତି କରାଯାଇଛି। ବଡ଼ଶଙ୍ଖଠାରେ ବାଇକ୍ ଧକ୍କାରେ ଜଣେ ମହିଳା ଆହତ ହୋଇ ଜିଲ୍ଲା ସଦର ମୁଖ୍ୟ ଚିକିତ୍ସାଳୟରେ ଚିକିତ୍ସାଧୀନ ଅଛନ୍ତି। ଖବରରୁ ପ୍ରକାଶ ଯେ ବଡ଼ଶଙ୍ଖର ବାସନ୍ତୀ ବେହେରା ବଡ଼ଶଙ୍ଖ ନିକଟରେ ପରିବା ଦୋକାନ କରିଛନ୍ତି। ବାସନ୍ତୀ ଦୋକାନରୁ ଘରକୁ ଫେରୁଥିବା ସମୟରେ ବଡ଼ଶଙ୍ଖ ନିକଟରେ ବାଇକ୍ ଧକ୍କା ହେବା ଫଳରେ ସେ ଆହତ ହୋଇଥିଲେ। ଧକ୍କା ଦେଇଥିବା ବାଇକ୍ ଚାଳକ ବାସନ୍ତୀଙ୍କୁ ଚିକିତ୍ସା ନିମନ୍ତେ ସଦର ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରିଛନ୍ତି। ଘର ଜମିବାଡ଼ି ବିବାଦକୁ ନେଇ ପଡ଼ୋଶୀଙ୍କୁ ଆକ୍ରମଣରେ ସଦର ଥାନା ଅନ୍ତର୍ଗତ ବାଲିକେରାର ବନମାଳୀ ପ୍ରଧାନ ଆହତ ହୋଇ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି ହୋଇଛନ୍ତି। ଖବରରୁ ପ୍ରକାଶ ଯେ ବନମାଳୀଙ୍କର ତାଙ୍କ ପଡ଼ୋଶୀଙ୍କ ସହ ଘର ଜମିବାଡ଼ିକୁ ନେଇ ଦୀର୍ଘ 3 ବର୍ଷ ହେବ ବିବାଦ ଲାଗି ରହିଥିଲା। ଆଜି ବନମାଳୀଙ୍କ ପଡ଼ୋଶୀ ଘର ତୋଳୁଥିବା ସମୟରେ ବନମାଳୀଙ୍କ ପରିବାର ପକ୍ଷରୁ ବିରୋଧ କରାଯାଇଥିଲା। ଏଥିରେ ରାଗିଯାଇ ବନମାଳୀଙ୍କୁ ତାଙ୍କ ପଡ଼ୋଶୀ ଏକ ଶାବଳରେ ଆକ୍ରମଣ କରିଥିଲେ। ସଙ୍ଗେ ସଙ୍ଗେ ପରିବାର ଲୋକେ ବନମାଳୀଙ୍କୁ ଚିକିତ୍ସା ପାଇଁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରିଥିଲେ। ପରେ ବନମାଳୀଙ୍କ ପରିବାର ପକ୍ଷରୁ ସଦର ଥାନାରେ ଅଭିଯୋଗ କରାଯାଇଛି।
ଘର
ବାଲିକେରା।
କ'ଣ ଘଟଣା କ'ଣ ହେଇଥିଲା ଆଜି?
ଆଜ୍ଞା, ଆମର ସେ ଗୋଟେ ଜାଗା ଥିଲା, ଜାଗା ଉପରେ ସେ ଜବରଦସ୍ତି ଘର କରୁଥିଲା, ତୋଳୁଥିଲା। ଆମେ ଗଦାଧର ପ୍ରଧାନ।
କିଏ ସିଏ? ହଁ, ତାପରେ କୁହନ୍ତୁ।
ଯେ ଆମେ ବନ୍ଦ କରିବାକୁ ଗଲୁ, ମୋ ଜାଗାରେ କାହିଁ ଘର କରୁଛୁ? ନା, ମୁଁ କରିବି। ବାଜି ଦେଖିବାରେ ସେଠୁ ମୁଁ ତାକୁ ଛଡ଼ାଛଡ଼ି କରିବାରେ ମୋତେ ପଦିଆ ବୋଲି ଗୋଟେ ଭାଇ ତାର ଶାବଳରେ କଷିକିରି ମୁଣ୍ଡିଛି।
ଶାବଳରେ ବାଡ଼େଇଛି?
ହଁ।
ଆଉ କେତେବେଳେ କ'ଣ ପାଟିତୁଣ୍ଡ ଥିଲା ତମର ପୂର୍ବରୁ?
ହଁ, ପାଟିତୁଣ୍ଡ ହେଇଥିଲା, ପାଟିତୁଣ୍ଡ ହେଲା ତା ପୋକା।
ଆଜି କୋଉ ଘଟଣା? ସେଇ ଜାଗା ସେ ନେଇକି ପାଟିତୁଣ୍ଡ ହେଇଛି?
ହଁ, ସେ ଜାଗା ନେଇକିରି ଆଗରୁ ବି ପାଟିତୁଣ୍ଡ।
ସେ କେତେ ଜଣ ଥିଲେ ତମକୁ ବାଡ଼େଇଲେ?
ସେ 6 ଜଣ ଥିଲେ।
6 ଜଣ ଥିଲେ। ତାଙ୍କ ନାଁ?
ଥିଲେ, 3 ଜଣ ପୁରୁଷ ଥିଲେ।
ତାଙ୍କ ନାଁ ସବୁ ଜାଣିଛ?
ନା, ପଦିଆ, ଗୋଦା, ଚକ୍ରଧର ପ୍ରଧାନ।
ସମସ୍ତେ କୋଉଥିରେ ବାଡ଼େଇଲେ ତମକୁ?
ନା, ପଦିଆ ମୋତେ ବାଡ଼େଇଛି ବେଳକୁ ସେ ଶାବଳଟା ଉଲଟି ମୋ ମୁଣ୍ଡରେ।
ଏ ବିଷୟରେ ଥାନାରେ ଜଣେଇଛ?
ଆଜ୍ଞା।
କୋଉ ଥାନାରେ ଜଣେଇଛ?
ସଦର ଥାନା।
ସଦର ଥାନାରେ ଜଣେଇଛ? ସଦର ଥାନା କ'ଣ କହିଲେ?
ସେ କହିଲେ, ହଉ, ତୁମେ ରିପୋର୍ଟଟା ଦେଇକିରି ଆସ, ମେଡ଼ିକାଲ ସାର୍ଟିଫିକେଟ୍ ଆଣ, ତାପରେ ମୁଁ ବୁଝିବି।
ଏଥର ସମୟ ହୋଇଯାଇଛି, କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ। ନମସ୍କାର। ପୁଣି ଦେଖାହେବ ଆସନ୍ତାକାଲି ଠିକ୍ ଏହି ସମୟରେ ଏହି ଚ୍ୟାନେଲରେ ଆପଣଙ୍କ ପ୍ରିୟ କାର୍ଯ୍ୟକ୍ରମ ଆଇନାରେ। ଆମ ସହିତ ଯୋଗାଯୋଗ କରିବାର ଠିକଣା: ପରିଚାଳନା ନିର୍ଦ୍ଦେଶକ, ଆଇନା କାର୍ଯ୍ୟାଳୟ, ଦତ୍ତତୋଟା, ପୁରୀ। Phone number 9437185969।